ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମର ପୁଣି ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଛାନ୍ଦ, ଚୌପଦୀ, ଚମ୍ପୁ ଏମିତି ଗୋଟିଏ ଗୋଟିଏ ଗୀତିକା ସହିତ ଆମେ ଆପଣମାନଙ୍କ ଆଗରେ ଉପସ୍ଥିତ ହଉ, ଆପଣଙ୍କୁ ଶୁଣାଉ। ସେଇ କ୍ରମରେ ଆଜି ଉପେନ୍ଦ୍ର ଭଞ୍ଜଙ୍କୁ ପୁଣି ଥରେ ମନେ ପକାଇବାର ପାଳି। ତାଙ୍କର ଗୋଟିଏ ଗୀତିକା, ବହୁ ପରିଚିତ ଗୀତିକା, ତାରି ଜରିଆରେ ଏ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମ ଆଗେଇବ। ଆମରି ସହିତ ଅଛନ୍ତି ବିଭିନ୍ନ ବାଦ୍ୟଶିଳ୍ପୀମାନେ, ଗାୟିକା ବିଜୟଲକ୍ଷ୍ମୀ ରାଉତରାୟ ଏବଂ ଏମାନେ ସମସ୍ତେ ଏହି ସହଯାତ୍ରାରେ ଆମ ସହିତ ସାମିଲ ହେବେ। ଆଜି ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଗୀତିକା ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି। ଜାଣନ୍ତି ଆପଣମାନେ, ଅତ୍ୟନ୍ତ ଲୋକପ୍ରିୟ ଗୀତ, ବହୁଳ ପ୍ରସାରିତ, ବହୁଳ ପ୍ରଚାରିତ, ପ୍ରତି ଓଡ଼ିଆର ମନରେ ଘର କରିଲା ଭଳି ଗୀତଟିଏ। କିନ୍ତୁ ଏତେ କଥାକୁ ସମୟ କାହିଁ, ପ୍ରଥମେ ଗୀତଟି ଶୁଣାଯାଉ, ଆରମ୍ଭ ହେଉ ଗୀତ, ତାପରେ ଆମର କଥା। ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ, ସେ ଆରମ୍ଭ କରନ୍ତୁ ଆଜିର ଗୀତ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି। ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି। ମଲ୍ଲି ମାଳ ଶ୍ୟାମକୁ ଦେବି। ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ ହୋଇଲେ ବାସ, ଚନ୍ଦନ ମୁଁ ଲିପିବି। ଚନ୍ଦନ ମୁଁ, ଚନ୍ଦନ ମୁଁ, ଚନ୍ଦନ ମୁଁ ଲିପିବି। ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି। ମଲ୍ଲି ମାଳ ଶ୍ୟାମକୁ ଦେବି।
ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି। କାହାର ଏ ଆକୁତି, କାହାର ଏ କାମନା, କାହାର ବା କଳ୍ପନା? କିଏ ମନରେ ଏ କାମନା ରଖି ଏ କଥାଟି କହୁଛି ଏବଂ ଏ ଗୀତଟି ଭିତରେ କେଉଁଠୁ ଏତେ ଆବେଗ ଭରି ରହିଛି ବା କେମିତି ଭରି ରହିଛି ବୋଲି ଏ ଗୀତଟି ଆଜି ପ୍ରତି ଓଡ଼ିଆର ପ୍ରାଣରେ ଘର କରିନେଇଛି। ରାଧାଙ୍କର ଆକୁତି ଏ। କୌଣସି ଏକ ସମୟରେ ହୁଏତ ରାଧାଙ୍କ ମନରେ କଳ୍ପନା ଜାଗିଛି ଯେ ଯେତେବେଳେ କୃଷ୍ଣ ଆସିବେ, ଯେତେବେଳେ ପ୍ରଭୁ ଆସିବେ, ଯେତେବେଳେ ପରମ ପୁରୁଷ ଆସିବେ ମୋ ପାଖକୁ, କେମିତି ତାଙ୍କର ଉପଚାର କରିବି। ଉପଚାରର ଗୀତିକା, ବାସକ ଶଯ୍ୟା ନାୟିକାର ଗୀତିକା। ହୁଏତ ବାସ ସଜାଡ଼ିନି ସିନା, ନିଜେ କିନ୍ତୁ ସଜ୍ଜିତ ହୋଇ କେମିତି ପ୍ରଭୁଙ୍କର ଉପଚାର କରିବ, କେମିତି ପ୍ରଭୁଙ୍କୁ ପାଛୋଟି ନେବ, ପ୍ରଭୁଙ୍କର ଦୁଃଖ, ଯିଏ ସମଗ୍ର ଜଗତର ଦୁଃଖ ହାରି, ତାଙ୍କର ଦୁଃଖକୁ, ତାଙ୍କର ନିଦାଘକୁ, ତାଙ୍କର ସନ୍ତାପକୁ କେମିତି ହରଣ କରିବ, ଏଇ କାମନା ସହିତ ଅପେକ୍ଷା କରିଛି ନାୟିକା। ଏ ନାୟିକା ଆମ ତମ ଜୀବନର ସାଧାରଣ ନାୟିକା ନୁହେଁ, ଶ୍ରୀରାଧା, ଆଦିଶକ୍ତି, ହ୍ଲାଦିନୀ ଶକ୍ତି ମା। ତାରି ଭିତରେ ପ୍ରେମର ମାଧୁର୍ଯ୍ୟ ଟିକକ ଫୁଟି ଉଠୁଛି। ତାରି ଭିତରେ ସେ କହୁଛନ୍ତି, ଏ ମଲ୍ଲି ମାଳ ସେଇ ନାଗରଙ୍କୁ ଦେବି, ସେଇ ଶ୍ୟାମ ନାଗରଙ୍କୁ ଦେବି, ସେଇ କୃଷ୍ଣଙ୍କୁ ଦେବି, କାହିଁକି ନା ସିଏ ହେଉଛନ୍ତି ଏମିତି ଜଣେ ପ୍ରେମିକ ଈଶ୍ୱର ଯାହାଙ୍କର ପ୍ରତ୍ୟେକ ସୁବାସିତ ଦ୍ରବ୍ୟର ଲୋଭ, ପ୍ରତ୍ୟେକ ସୁବାସିତ ଦ୍ରବ୍ୟ ପ୍ରତି ତାଙ୍କର ଆସକ୍ତି। ତେଣୁ ତାଙ୍କର ଉପଚାର ଯେତେବେଳେ ମୁଁ କରିବି, ମଲ୍ଲି ଫୁଲର ମାଳ ଦେବି, ଯେଉଁଥିରେ ସୁବାସିତ ପୁଷ୍ପ, ସୁବାସିତ ଜୀବନଟିଏ ସତେ ଯେମିତି ଅର୍ଘ୍ୟ ହେଇ ନିଜକୁ ସମର୍ପଣ କରିଦେଉଛି ଈଶ୍ୱରଙ୍କ ସାମ୍ନାରେ। ପୁଣି କ'ଣ ନା ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି। ଗ୍ରୀଷ୍ମ ଋତୁ, ନିଦାଘର ସମୟ, ବିରହର ସମୟ, ବିଚ୍ଛେଦର ସମୟ, କଷ୍ଟର ସମୟ, ଯନ୍ତ୍ରଣା ଓ ସନ୍ତାପର ସମୟ।
ତେଣୁ ଗ୍ରୀଷ୍ମକୁ ଅମୃତ ତୁଲ୍ୟ ଶୀତଳତା ପ୍ରଦାନ କରିବ କିଏ? ଚନ୍ଦନ, ବାସ୍ନାଯୁକ୍ତ ଚନ୍ଦନ। ତେଣୁ ସେଇ ଗ୍ରୀଷ୍ମରେ ଯଦି ମୋର ପ୍ରଭୁ, ନିଦାଘରେ ଯଦି ମୋର ପ୍ରଭୁ ସନ୍ତାପିତ ହେବେ, ଦେଖନ୍ତୁ ଭକ୍ତର କି ଉଦାରତା, ପ୍ରଭୁ କଷ୍ଟ ପାଇବେ ବୋଲି ଭକ୍ତ ଚିନ୍ତା କରୁଛି। ତେଣୁ ଯଦି କୌଣସି ଗ୍ରୀଷ୍ମ ଜନିତ ଚିନ୍ତାଧାରା ଆସେ ଏବଂ ଏହାର ଅନ୍ୟ ଅର୍ଥ ଗ୍ରୀଷ୍ମ ସହିତ ଆମେ କାମନା ଭିତ୍ତିକ ଉପାଦାନ ମଧ୍ୟ ଯୋଡ଼ିପାରିବା, କିନ୍ତୁ ପ୍ରଭୁଙ୍କୁ ଉପଯୁକ୍ତ ଉପଚାରର ପ୍ରାର୍ଥନା ଇଏ, କେମିତି ମୁଁ ଶଙ୍ଖୋଳିବି ମୋର ଦିବ୍ୟ ପୁରୁଷଙ୍କୁ, ସେଇ ଆକୁତି ଇଏ। ପୁଣି ଶୁଣିବା ପରବର୍ତ୍ତୀ ପଦ ବିଜୟଲକ୍ଷ୍ମୀଙ୍କ ଠାରୁ।
ତାଙ୍ଗରୁ ସ୍ୱେଦ ବାରି, ତାଙ୍ଗରୁ ସ୍ୱେଦ ବାରି ଯଦି ପଡୁଥିବ ଝରି, ତାଙ୍ଗରୁ ସ୍ୱେଦ ବାରି ଯଦି ପଡୁଥିବ ଝରି, ତାଙ୍ଗରୁ ସ୍ୱେଦ ବାରି ଯଦି ପଡୁଥିବ ଝରି, ମୋ ଦୃଷ୍ଟି ପଡ଼ନ୍ତେ କାନି ପଣତରେ ପୋଛିବି, ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବି।
ପ୍ରଭୁ ଯିଏ, ଯାହାଙ୍କୁ କାଳ ଛୁଇଁପାରେ ନାହିଁ, ସମୟ ଯାହାଙ୍କର କିଛି କ୍ଷତି କରିପାରେ ନାହିଁ, ସମୟରୁ ଯେ ଉର୍ଦ୍ଧ୍ୱରେ, ସିଏ ଧରାରେ ଅଛନ୍ତି, ଧରାର ଜୀବନ ବଞ୍ଚୁଛନ୍ତି। ଧୂଳି ଆଉ ଧରା ସତେ ଯେମିତି ସମନ୍ୱିତ ହେଇଯାଇଛି। ଏଇଆ ହେଇନଥିଲେ କେବେ କ'ଣ ରାଧା କହିଥାନ୍ତେ ଯେ ପ୍ରଭୁଙ୍କର ବି ଝାଳ ବୋହୁଛି ବୋଲି? ଯେ ପ୍ରଭୁ ତାଙ୍କୁ ବି ଗ୍ରୀଷ୍ମ କଷ୍ଟ ଦେଉଛି, ନିଦାଘ କଷ୍ଟ ଦେଉଛି, ତାଙ୍କ ଅଙ୍ଗରୁ ସ୍ୱେଦ ବହୁଛି, ଝାଳ ବହୁଛି, ଯଦି ବହିଗଲା ତାହେଲେ କ'ଣ କରିବେ ରାଧା ବୋଲି ମୁଁ କହିଛି ପ୍ରଥମରୁ। ଏ ଗୀତ ହେଉଛି ଉପଚାର ଜନିତ କାମନାର। କେମିତି ମୁଁ ସାମ୍ନା କରିବି ମୋର ପରମ ପୁରୁଷଙ୍କୁ, ଦିବ୍ୟ ପୁରୁଷକୁ, ପ୍ରିୟତମ ପୁରୁଷକୁ, ତାରି କାମନା ଯେଉଁଥିରେ କଳ୍ପନା ଅଛି। ଏପର୍ଯ୍ୟନ୍ତ ଈଶ୍ୱର ସାମ୍ନାକୁ ଆସିନାହାନ୍ତି, ମୋ ଆଗରେ ଠିଆ ହେଇନାହାନ୍ତି ଆସି, ଯେତେବେଳେ ଆସିବେ ତାମାନେ କାମନା ବି ଅଛି, ପ୍ରସ୍ତୁତି ପର୍ବ ବି ଅଛି। ପ୍ରସ୍ତୁତି ପର୍ବ ଓ ମନର କାମନା ମିଶି ଗୋଟିଏ ସମନ୍ୱିତ ରୂପକଳ୍ପଟିଏ ତିଆରି କରୁଛି। ତ ଯଦି ପ୍ରଭୁଙ୍କର ଝାଳ ନିଗିଡ଼ି ପଡ଼ିଲା, ଆହା କେତେ କଷ୍ଟ ପାଉଥିବେ ପ୍ରଭୁ ମୋର, କେତେ ଦୁଃଖ ହେବ ଭକ୍ତର ମନରେ, ପ୍ରଭୁ କଷ୍ଟ ପାଇବେ। ସେଇ କେବଳ ୟାକୁ ଆମେ ପ୍ରେମର କବିତା କହିଦେଲେ କବିତାଟିର ଅର୍ଥ ସୀମିତ ହେଇଯିବ। ଏଥିରେ ଭକ୍ତର ହୃଦୟର ଯେଉଁ ଦୁଃଖ, ଯେଉଁ କାରୁଣ୍ୟ ଏବଂ ଶଙ୍ଖୋଳି ନେବାର ଯେଉଁ ଆବେଗ, ତାକୁ ମଧ୍ୟ ଲକ୍ଷ୍ୟ କରିବାର କଥା। ରାଧା ଶଙ୍ଖୋଳି ନେଉଛନ୍ତି ସତେ ଯେମିତି ପରମ ପୁରୁଷଙ୍କୁ। ତେଣୁ ଯଦି ତାଙ୍କ ଅଙ୍ଗରୁ ବାରିଧାରା ଝରିଯିବ, ସ୍ୱେଦ ଝରିଯିବ, ପ୍ରଭୁ ଯଦି କଷ୍ଟ ପାଇବେ, ମୁଁ କ'ଣ କରିବି? ପଣତ ମୁଁ ଯେଉଁ ଶାଢ଼ୀଟି ପିନ୍ଧିଛି ସେଇ ଶାଢ଼ୀରେ ପୋଛିଦେବି, ଅନ୍ତତଃ ଝାଳଟି ପୋଛି ହେଇଗଲେ ପ୍ରଭୁ ଟିକିଏ ଶାନ୍ତି ପାଇବେ। କହିଥିଲେ ପୂର୍ବରୁ ପୂର୍ବ ପଦରେ ଯେ ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି। ଶୀତଳତା ପ୍ରଦାନ କରିବା ହେଉଛି ଭକ୍ତର ଉଦ୍ଦେଶ୍ୟ। କାହାକୁ? ପ୍ରଭୁଙ୍କୁ। କେତେ ଦୁଃଖରେ ଥିବେ ପ୍ରଭୁ, କେତେ କଷ୍ଟରେ ଥିବେ ପ୍ରଭୁ, କେତେ ଦୁଃଖ କଷ୍ଟ ସନ୍ତାପରେ ଜୀବନ ଭୋଗୁଥିବେ ହୁଏତ ପରମ ପୁରୁଷ, ତାଙ୍କୁ ମୁଁ ଶଙ୍ଖୋଳିବା ବେଳେ ଏଇ ଉପଚାର କରିବି ବୋଲି ରାଧାଙ୍କର ଆକୁତି। ଯେଉଁଠି ନିଜେ ସେ ସଜେଇ ହେଉଛନ୍ତି, ନିଜକୁ ସଜ୍ଜିତ କରି ରଖୁଛନ୍ତି, ହୁଏତ ସବୁଠୁ ଶ୍ରେଷ୍ଠ ଅଳଙ୍କାର, ଶ୍ରେଷ୍ଠ ଆଭୂଷଣ, ଶ୍ରେଷ୍ଠ ଶାଢ଼ୀ ସେଦିନ ସେ ପରିଧାନ କରିଥାଇ ପାରନ୍ତି, କିନ୍ତୁ ସେ ଦିଗକୁ ନିଘା ନାହିଁ, କାରଣ ସେଇ ଶାଢ଼ୀରେ, ସେଇ ପଣତରେ ଝାଳ ପୋଛିଦେବେ ପ୍ରଭୁଙ୍କର। ପ୍ରଭୁଙ୍କର ଦିବ୍ୟ ଝାଳ ସେ ଶାଢ଼ୀର ଭାଗ୍ୟକୁ ଆହୁରି ବଦଳେଇ ଦେବ। ତେଣୁ ପ୍ରଥମେ ଆମେ ଏ ଗୀତର ପରବର୍ତ୍ତୀ ପଦ ଶୁଣିବା, ଯେଉଁଠି ରାଧା କେମିତି ଉପଚାର କରିବେ କୃଷ୍ଣଙ୍କୁ ସେ ବିଷୟରେ ଆଉ ଟିକେ ଅଧିକ କଥା କହୁଛନ୍ତି, ସେ ବିଷୟରେ ଆମେ ଆଗ ଶୁଣିବା ବିଜୟଲକ୍ଷ୍ମୀଙ୍କ ଠାରୁ।
ତାଙ୍କୁ କରି ଗଳା ହାର ସେ
ଗଳାହାର କରିବି। ରାଧାଙ୍କର କାମନା ଦେଖନ୍ତୁ। ଏ ଗଳାହାର କ'ଣ ଭୂଷଣ? ଏ ଗଳାହାର କ'ଣ ଆଭରଣ, ଯାହାକୁ କିଣି ହେବ କୌଣସି ଗୋଟିଏ ବଣିକ ଠାରୁ, ବିପଣୀରୁ କିଣି ହେବ, ଦୋକାନରୁ କିଣି ହେବ ଆଉ ନେଇ ଆସି ପିନ୍ଧି ଦେଇ ହେବ? ନା, ଇଏ ପ୍ରିୟତମ ପୁରୁଷ, ତାଙ୍କୁ ଗଳାହାର କରିବି ଅର୍ଥ, ତାଙ୍କୁ ଗଳାର ମାଳି କରିବି ଅର୍ଥ, ତାଙ୍କ ନାମ ଭଜନ କରିବି, ନାମ ଜପ କରିବି, ତାଙ୍କ କଥା କହିବି, ତାଙ୍କ ସମ୍ପର୍କରେ ଆଲୋଚନା କରିବି। ଯେମିତି ଗୋଟିଏ ମା ତାର ସନ୍ତାନକୁ ଗଳାହାର କରେ, ଯେମିତି ପତ୍ନୀଟିଏ ପତିକୁ ଗଳାହାର କରେ, ଯେମିତି ପ୍ରେମିକା ପ୍ରେମିକକୁ ଗଳାହାର କରେ। ଇଏ ଆଭୂଷଣର ଗଳାହାର ନୁହେଁ, ଇଏ ଚର୍ଚ୍ଚା, ସମ୍ପର୍କ, ଆଲୋଚନାର ଗଳାହାର। ଅର୍ଥାତ୍ ପ୍ରଭୁ ଯେତେବେଳେ ଆସିବେ ତାଙ୍କରି ସମ୍ପର୍କରେ ମୁଖର ହେଇ ମୁଁ ଗପି ଚାଲିବି। ଏ କାମନା ରାଧାଙ୍କର। ପୁଣି କ'ଣ କରିବି? ସେବିବି ତାଙ୍କ ପୟର, ତାଙ୍କର ପାଦ ସେବା କରିବି। ଯାହା ପାଦ କେଉଁଠି ଆମେ କେହି ଜାଣିନେ କି କାମନା ଦେଖିଲେ ରାଧା କିନ୍ତୁ କାମନା କରୁଛନ୍ତି ସେ ପାଦ ମୁଁ ସେବା କରିବି। ପାଦ ସେବା ଅର୍ଥ ଯେଉଁ କଥା କହିଛି, ପ୍ରଭୁଙ୍କର ସବୁ କ୍ଳାନ୍ତିକୁ ଲାଘବ କରିବା ପାଇଁ ଭକ୍ତ ଚେଷ୍ଟିତା। ଏବଂ ରାଧା ଯେହେତୁ ଅଧିକ ଅଧିକାର ତାଙ୍କର, ସବୁଠୁ ସର୍ବାଗ୍ରେ ତାଙ୍କର ଅଧିକାର ଶ୍ରୀକୃଷ୍ଣଙ୍କ ଉପରେ, ଭକ୍ତ ମଧ୍ୟ ରାଧା ଭାବ ନେଇକି ମନରେ କୃଷ୍ଣଙ୍କୁ ଆରାଧନା କରେ। ତେଣୁ ସେ ଦୃଷ୍ଟିରୁ ଏଠି ସେ କହୁଛନ୍ତି ମୁଁ ତାଙ୍କର ପାଦ ସେବା କରିବି, ସେ ଯେବେ ହୋଇବେ ପର ହର ପୂଜା କରିବି। ଏ ହର ପୂଜା କଥା ଆପଣମାନେ ବିଭିନ୍ନ ଅଧ୍ୟାୟରେ ଶୁଣୁଥିବେ ଯେ ହର ପୂଜା କାମନାର ପୂଜା, ଉପଯୁକ୍ତ ନାୟକ ପାଇଁ, ଉପଯୁକ୍ତ ପତି ପାଇବା ପାଇଁ ନାରୀମାନେ ଯେଉଁ ପୂଜା କରନ୍ତି ଶିବଙ୍କୁ, ବାଞ୍ଛା ଶିବଙ୍କ ଆଗରେ ନିଜର ଆକୁତି ପ୍ରକାଶ କରନ୍ତି ଏବଂ ଉପଯୁକ୍ତ ନାୟକର କାମନା କରନ୍ତି। ତେଣୁ ସେ ଦୃଷ୍ଟିରୁ ରାଧା ହରଙ୍କର ପୂଜା କରିବେ। ଗୋଟେ ପଟେ ଦେଖନ୍ତୁ ବିଭିନ୍ନ ଧର୍ମର ସମନ୍ୱୟ ବି ହେଉଛି, ସେଇଥିପାଇଁ କୃଷ୍ଣଙ୍କ ଭିତରେ ଶିବ, ଶିବଙ୍କ ଭିତରେ କୃଷ୍ଣ, ସବୁ ଧର୍ମକୁ ସମନ୍ୱିତ କରି ଆମ ସମାଜ, ଆମ ସଭ୍ୟତା ଆଗେଇ ଚାଲିଛି। ଆଉ ଗୋଟେ ପଟେ ଦେଖନ୍ତୁ ଶିବ ପୂଜା ରାଧା ମଧ୍ୟ କରିବା ପାଇଁ କହୁଛନ୍ତି ଏଇଥିପାଇଁ ଯେ କୃଷ୍ଣ ଯଦି କୌଣସି କାରଣରୁ, ନାୟକ ଯଦି କୌଣସି କାରଣରୁ ମୋ ଠାରୁ ଦୂରେଇ ଯିବେ, ବିଚ୍ଛେଦ ଯଦି ଆସି ପହଞ୍ଚିଯାଏ କବାଟ ପାଖରେ, ତାହେଲେ ମୁଁ ହରଙ୍କୁ ଡାକିବି, ଶିବଙ୍କୁ ଡାକିବି, ଶିବଙ୍କ ପୂଜା କରିବି, ସେ ମୋତେ ସମସ୍ତ ବିପଦରୁ ଉଦ୍ଧାର କରିବେ। ପରବର୍ତ୍ତୀ ପଦକୁ ଯିବା, ବିଜୟଲକ୍ଷ୍ମୀଙ୍କ ଠାରୁ ପୁଣି ଶୁଣିବା ପରବର୍ତ୍ତୀ ପଦ।
ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ଗଣ୍ଡେ ଦେଇଣ ଚୁମ୍ବନ ହରସ କରାଇବି, ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବି।
ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ। ଆହା, ପାନ ଖଣ୍ଡେ ତ, କିନ୍ତୁ ଏଇ ଯେଉଁ ପାନ ଆମ ପରମ୍ପରାରେ ଆମ ଈଶ୍ୱରଙ୍କ ସହିତ ଏତେ ସୂକ୍ଷ୍ମ ଭାବରେ ସମ୍ପର୍କ କେମିତି ଦେଖନ୍ତୁ। ପାନକୁ ବକ୍ତ୍ରସ୍ୟାଭରଣ କୁହାଯାଏ, ଅର୍ଥାତ୍ ମୁଖର ଅଳଙ୍କାର। ଏହା ସୁଠାମ ସୁନ୍ଦର ପୁରୁଷର ମୁଖର ଅଳଙ୍କାର ହେଉଛି ପାନ। ପୁଣି ପାନ ବିଷୟରେ ତାମ୍ବୁଳ କଳ୍ପ ସଂଗ୍ରହରେ ନୃସିଂହ ଭଟ୍ଟ କୁହନ୍ତି, ଯେଉଁ ମୁଖ ଦେବଙ୍କର ପ୍ରଶସ୍ତି କରେ ନାହିଁ, ଯେଉଁ ମୁଖ ଦେବଙ୍କର ସ୍ତୁତିଗାନ କରେ ନାହିଁ, ଯେଉଁ ମୁଖ ତାମ୍ବୁଳ ରସ ବର୍ଜିତ, ସେ ମୁଖ ମୁଖ ନୁହେଁ, ଗର୍ତ୍ତ ସମ। ଅର୍ଥାତ୍ ତାହା ଗାତ ଭଳି ସେମିତି ମୁହଁରେ ରହିଛି ସିନା, ତାହା ମୁଖ ନୁହେଁ। ଈଶ୍ୱରଙ୍କ ସ୍ତୁତି ସହିତ ପାନକୁ ନେଇ ଯୋଡ଼ି ଦେଇଛନ୍ତି ନୃସିଂହ ଭଟ୍ଟ। ଆମ ଜଗନ୍ନାଥଙ୍କ ପରମ୍ପରାରେ ତାମ୍ବୁଳ ସେବାର ଦୀର୍ଘ ପରମ୍ପରା ଅଛି। ହଡ଼ପ ନାୟକ ଅଛନ୍ତି ଯିଏ ପାନ ଯୋଗାଇ ଦେଉଛନ୍ତି ଜଗନ୍ନାଥଙ୍କୁ। ମନ୍ଦିର ବେଢ଼ା ଭିତରେ ହଡ଼ପ ଘର ଅଛି ଯେଉଁଠି ପାନ ଆସି ଥୁଆ ହୁଏ।
ଜଗନ୍ନାଥଙ୍କ ପାଇଁ ପାନ ଯାଏ, ଚନ୍ଦନ ଯାତ୍ରାରେ ବାହାରନ୍ତି ଯେତେବେଳେ ମଦନମୋହନ, ଅଧିକ ପାନ ଯାଏ, କାରଣ ପାନ ସେତେବେଳେ ସେ ପକେଇ ପାରିବେ ଜଳରେ, ପରିବେଶ ପ୍ରଦୂଷଣ ହେବନି। କିନ୍ତୁ ସେଇ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ରଥ ଚଢ଼ିକି ଯାଆନ୍ତି, ସେଦିନ ବାଟରେ ବଡ଼ଦାଣ୍ଡରେ ଆଉ ପାନ ଖାଆନ୍ତି ନାହିଁ। କେତେ ପରିବେଶ ପ୍ରିୟ ଠାକୁର, ଆହା! ପାନ ଖାଇବାର କଳା ମଧ୍ୟ ତାଙ୍କୁ ଜଣାଅଛି। ସାଧାରଣ ଉପାଦାନଟିଏ କହୁଛନ୍ତି ରାଧା ପାନ ବୋଲି, କିନ୍ତୁ ନା, ଜମାରୁ ସାଧାରଣ ନୁହେଁ। ପାନଟି ଆମ ପରମ୍ପରା ସହିତ, ଆମ ଈଶ୍ୱରଙ୍କ ସହିତ ଏମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ଅଛି ଯେ ତାକୁ ଅସ୍ୱୀକାର କରିହେବନି। ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ଆପଣ ସେଠି ଦେଖିବେ କେମିତି ବରାହ ନାରାୟଣଙ୍କୁ ଲକ୍ଷ୍ମୀ ପାନ ଖୁଆଇ ଦେଉଥିବାର ଚିତ୍ର ଅଛି, କେମିତି ପଞ୍ଚମୁଖୀ ଗଣେଶଙ୍କୁ ସିଦ୍ଧି ପାନ ଖୁଆଇ ଦେଉଥିବାର ଚିତ୍ର ଅଛି। ଚିନ୍ତା କରନ୍ତୁ ତ, ପଞ୍ଚମୁଖୀ ଗଣେଶ ପାନ ଖୁଆଇ ଦେଉଥିବେ, ସିଦ୍ଧି କେଉଁ ମୁଖରେ ନେଇ ଦେଉଥିବେ? କି ଦ୍ୱନ୍ଦ୍ୱ ଥିବ ସିଦ୍ଧିଙ୍କ ମନରେ। ତେଣୁ ଏଇ ଯେଉଁ ପାନକୁ ନେଇକି ମଧ୍ୟ ଆମର ସ୍ଥାପତ୍ୟ, ଆମର ଚିତ୍ରକଳା, ଆମର ଭାତ୍ତିକତା କେମିତି ସନ୍ନିବିଷ୍ଟ ହେଇଛି। ଛୋଟିଆ କଥାଟେ ଆଜ୍ଞା, ସମସ୍ତେ ପାନ ଖାଉଛନ୍ତି। ଆମ ଜୀବନରେ ଆମେ ଅନେକ ପାନୁଆଙ୍କୁ ଦେଖୁଛୁ, କିନ୍ତୁ ପାନ ଖାଇବାର କଳାଟି ଯେମିତି ଶିଖେଇ ଦେଇଛନ୍ତି ଜଗନ୍ନାଥ, ସେମିତି ପାନ ଖାଇବା କ୍ୱଚିତ୍। ତେଣୁ ସେ ଦୃଷ୍ଟିରୁ ଆମେ ପୁଣି ଯଦି ବିମଳାଙ୍କ ମନ୍ଦିରକୁ ଆପଣ ଯିବେ, ସେଠି ମଧ୍ୟ ମହାଦେବଙ୍କୁ ପାର୍ବତୀ ପାନ ଖୁଆଇ ଦେଉଛନ୍ତି। ତ ଏଇ ଯେଉଁ ସ୍ଥାପତ୍ୟରେ ଲୁକାୟିତ ଥିବା ପ୍ରସଙ୍ଗଟିକୁ କେମିତି ସାହିତ୍ୟରେ, ଶବ୍ଦରେ, ଅକ୍ଷରରେ ଉପସ୍ଥାପନ କରୁଛନ୍ତି କବି। ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ। ଖାଲି କ'ଣ ପାନ? ଇଏ ସୁବାସିତ ପାନ। କ'ଣ କ'ଣ ପଡ଼ିବ ତା ପାଇଁ ମଧ୍ୟ ଏଥିରେ ନିୟମ ଅଛି, କେଉଁ କେଉଁ ସୁବାସିତ ଦ୍ରବ୍ୟ ସବୁ ଏଥିରେ ପଡ଼ିବ। ଇଏ ଆମର ବଜାରରେ ମିଳୁଥିବା ଜରଦା ପକା କଡ଼ା ପାନ ନୁହେଁ। ସେ ସୁବାସିତ ଦ୍ରବ୍ୟରେ କେମିତି ମୁଁ ମୋ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି ସେଇ କଥା କହୁଛନ୍ତି। ପୁଣି କହୁଛନ୍ତି, ଗଣ୍ଡେ ଦେଇନ ଚୁମ୍ବନ ହରସ ହରସ କରାଇବି। ତେଣୁ ଶେଷ ସ୍ୱୀକୃତି ମୋର ସମର୍ପଣର ଶେଷ ଅସ୍ତ୍ର ତାଙ୍କୁ ଚୁମ୍ବନ ଦେବି। ଚୁମ୍ବନ ଦେବା ଅର୍ଥ ସ୍ୱୀକୃତି ପ୍ରଦାନ କରିବି, ପ୍ରଭୁ ତୁମେ ମୋର, ମୁଁ ତୁମର, ଆଉ ତୁମ ବିନା ମୋର ଆଉ କେହି ନାହିଁ। ତ ପାନକୁ ଚୁମ୍ବନ ସହିତ ଯୋଡ଼ି ଗୋଟିଏ ଅନ୍ତରଙ୍ଗତା, ଗୋଟିଏ ଆଶ୍ଲେଷ ଭିତରେ ଏ ଗୀତିକାକୁ ଉପସ୍ଥାପନ କରୁଛନ୍ତି ଭଞ୍ଜ। ସେଇ ଗୀତିକାର ଶେଷ ପଙ୍କ୍ତି ଆଡ଼କୁ ଯିବା। ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ, ସେ ଶୁଣାଇବେ।
ଉପେନ୍ଦ୍ର ଭଞ୍ଜ କହି ରମଣୀ ରତନ ସେହି, ଉପେନ୍ଦ୍ର ଭଞ୍ଜ କହି ରମଣୀ ରତନ ସେହି, ଉପେନ୍ଦ୍ର ଭଞ୍ଜ କହି ରମଣୀ ରତନ ସେହି, ତାହାଙ୍କ ଚରଣ ଧ୍ୟାଇ ଶରଣାଗତ ହେବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି।
ଉପେନ୍ଦ୍ର ଭଞ୍ଜ କହି ରମଣୀ ରତନ ସେହି, ତାହାଙ୍କ ଚରଣ ଧ୍ୟାଇ ଶରଣାଗତ ହୋଇବି। ଗୀତିକାର ଆରମ୍ଭକୁ ମନେ ପକାନ୍ତୁ। ମଲ୍ଲିମାଳ କଥା ଯେତେବେଳେ ଉଠୁଥିଲା, ସୁବାସିତ ମଲ୍ଲି ଫୁଲର କଥା ଉଠୁଥିଲା, କେତେ କାମନା ଦିଶୁଥିଲା ସାଧାରଣ ଆଖିରେ ଆମର। ଲାଗୁଥିଲା ମଲ୍ଲିମାଳ ଦେଉଥିବା ରାଧାଟି ନିଶ୍ଚୟ କାମନାର କଥା କହିବ, ରାଧାକୃଷ୍ଣଙ୍କର ମିଳନର କଥା କହିବ, ଶୃଙ୍ଗାରର କଥା କହିବ, ସମ୍ଭୋଗର କଥା ମଧ୍ୟ କହିପାରେ। ନା, ଯେଉଁମାନେ ବିଚାର କରନ୍ତି ଉପେନ୍ଦ୍ର ଭଞ୍ଜ କେବଳ ଶୃଙ୍ଗାରର କବି ବୋଲି, ସେମାନେ ସମ୍ପୂର୍ଣ୍ଣ ନୀରବ ହୋଇଯିବାକୁ ବାଧ୍ୟ ହେବେ। କାରଣ ଏଠି ରାଧାଙ୍କ ନ୍ୟାୟରେ, ରାଧାଙ୍କ ଭକ୍ତ ଭାବରେ ଉପେନ୍ଦ୍ର କହୁଛନ୍ତି ମୁଁ ଶରଣାଗତ ହେବି। ଏଠି ଭକ୍ତ ମିଳନ ଆଶା କରୁନି, ତାର ଆଶା ପ୍ରତ୍ୟାଶା ସବୁ ଶୂନ୍ୟ। ଏଠି ସିଏ ଶରଣ ପଶିବା ପାଇଁ ଚାହୁଁଛି। କାହା ପାଖରେ? ସେଇ ପରମ ପୁରୁଷଙ୍କ ପାଖରେ, ଯିଏ ଆସି ହୁଏତ ଆଉ କିଛି ସମୟ ପରେ ପହଞ୍ଚିବେ। ପହଞ୍ଚି ନାହାନ୍ତି କାହିଁକି? ଏଇଥିପାଇଁ ସମ୍ଭବତଃ କାରଣ ପହଞ୍ଚିଲା ପରେ ଏ ଉତ୍କଣ୍ଠା ଆଉ ରହିବ ନାହିଁ। ଉତ୍କଣ୍ଠା ସବୁବେଳେ ମଣିଷର ମନକୁ ସେତିକି ଜାଗ୍ରତ କରାଇ ରଖିଥାଏ ଯେ ପର୍ଯ୍ୟନ୍ତ ଫଳପ୍ରାପ୍ତି ଘଟିନାହିଁ। ଫଳପ୍ରାପ୍ତି ହୋଇଗଲା ପରେ ହୁଏତ ଉତ୍କଣ୍ଠା ଆଉ ରହିବ ନାହିଁ, ମୋକ୍ଷ ପ୍ରାପ୍ତି। ସେଇ ଉତ୍କଣ୍ଠା ଜାଗରୁକ ହେଇକି ରହୁ, ଏଇ ଆଶାରେ ସମ୍ଭବତଃ କୃଷ୍ଣ ଏ ଗୀତିକା ଭିତରେ ଆସିନାହାନ୍ତି। ଆଉ ଗୀତିକା ସରିଯାଇଛି କେବଳ କାମନା ସହିତ, କେବଳ ଉପଚାର କରିବାର ସମସ୍ତ ପ୍ରଗଳ୍ଭମୟତା ସହିତ। ଉପେନ୍ଦ୍ର ଭଞ୍ଜ ସେଇ ରମଣୀ ଶ୍ରେଷ୍ଠୀ ରମଣୀ ଜଗତରେ ରତ୍ନ ଶ୍ରୀରାଧାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କୁ ନିରାଜନା କରୁଛନ୍ତି ଏବଂ କହୁଛନ୍ତି ତାଙ୍କ ପାଦ ସମ ମୁଁ ଯଦି ହେଇପାରନ୍ତି ହେଲେ, ତାଙ୍କ ପାଦକୁ ଧ୍ୟାଇ ମୁଁ ଯଦି ଶରଣାଗତ ହେଇପାରନ୍ତି ହେଲେ, ତାହେଲେ ମଧ୍ୟ ମୁଁ ପ୍ରଭୁଙ୍କ ଦର୍ଶନ ପାଇପାରନ୍ତି। ସାଧାରଣ ସାଧାରଣ ପ୍ରସଙ୍ଗକୁ କେମିତି ଈଶ୍ୱରୀୟ ଚେତନା ଦିବ୍ୟ ଭୂତି ସହିତ ଯୋଡ଼ି ଦିଆଯାଉଛି, ଭକ୍ତି ଭୂତି ବିଭୂତିର ଏ ପରମ୍ପରା କେମିତି ଆହୁରି ପ୍ରଗଳ୍ଭମୟ ହେଉଛି, ଏ ଗୀତିକାଟି ତାର ଉଦାହରଣ। ଏ ଗୀତିକା ଅତ୍ୟନ୍ତ ଲୋକପ୍ରିୟ, ବର୍ଷ ବର୍ଷ ଧରି ଓଡ଼ିଶୀ ସଙ୍ଗୀତରେ ମଧ୍ୟ ଏହାର ବାରମ୍ବାର ବହୁଳ ପରିବେଷଣ ହେଇଛି। ଆପଣ ଏହାକୁ ସଙ୍ଗୀତ ଆସରମାନଙ୍କରେ ଶୁଣିଛନ୍ତି, ନୃତ୍ୟ ପରିବେଷଣ ଦେଖିଛନ୍ତି, କିନ୍ତୁ ସବୁ ପରେ ବି ଏ ଗୀତରୁ ସେଇ ନୂତନତ୍ୱ ଟିକକ ହଜିଯାଇ ନାହିଁ। ଆମେ ଯେତେବେଳେ ଆପଣମାନଙ୍କୁ କହୁ ଯେ ଆମେ ନୂଆ ଗୀତଟିଏ ଧରି ଆସିଛୁ, ଆପଣମାନେ ପଚାରିବେ ଆମକୁ, ନୂଆ ଗୀତ କ'ଣ, ପ୍ରାଚୀନ ଗୀତ କହୁଛ? ଆମେ ଯଦି କହିବୁ ପୁରୁଣା ଗୀତଟିଏ ଧରି ଆସିଛୁ, ତାହେଲେ ଆପଣ ଆମକୁ ଏଇ କଥା ପଚାରିବେ, ନା ଏ ଗୀତ କ'ଣ ପୁରୁଣା ହେଇପାରେ? ହୋଇନାହିଁ ଆଜ୍ଞା। କୌଣସି ଗୀତ, କୌଣସି ଭକ୍ତି ଗୀତିକା, ଆମର କୌଣସି ସାହିତ୍ୟ ପୁରୁଣା ହେଇନାହିଁ କି ହୁଏ ନାହିଁ ମଧ୍ୟ। ସାହିତ୍ୟ ହେଉଛି ତାହା ଯାହା ସମୟକୁ ଅତିକ୍ରମ କରି ନୂଆ ନୂଆ ଅର୍ଥଦ୍ୟୋତନା ସହିତ ଆସେ, ନୂଆ ନୂଆ ଅର୍ଥ ତା ଭିତରେ ବିନ୍ୟାସ ପୂର୍ବକ ଏ ଜଗତକୁ ପୁଣି ଗୋଟିଏ ନୂତନ ବିନ୍ୟାସ ଆଡ଼କୁ ନେଇଯାଏ। ସମୟ ଅତିକ୍ରାନ୍ତ, ଆଜିର ସଙ୍ଗୀତ କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଯିବା ପୂର୍ବରୁ ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଉଛୁ ଯେ ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟିଏ ନୂଆ ଅଥବା ପୁରୁଣା ଗୀତିକା ସହିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମ ଜରିଆରେ। ସେତେବେଳେ ଯାଏଁ ଆମେ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ବିଦାୟ ନେବା ପୂର୍ବରୁ ଏ ପ୍ରତିଶ୍ରୁତି ଦେଉଛୁ ଆପଣମାନଙ୍କୁ, ଏଇ ଗୀତିକାଟିକୁ ଆଉ ଥରେ ଆପଣମାନଙ୍କ ପାଇଁ ପରିବେଷଣ କରିବୁ। ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ, ସେ ଗୀତିକାଟିକୁ ଆପଣମାନଙ୍କ ପାଇଁ ପରିବେଷଣ କରିବେ।
ମଲ୍ଲି ମାଳ ଶ୍ୟାମକୁ